ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଭୋଡ଼ାଫୋନ୍ର ଗୋଟେ ନୂଆ ପ୍ଲାନ୍ ବିଷୟରେ। ତ ଫ୍ରେଣ୍ଡସ୍, ଭୋଡ଼ାଫୋନ୍ କଥା ଶୁଣି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କୁ କିଛିଟା ଫାଇଦା ମିଳିପାରେ ଏଇ ଭୋଡ଼ାଫୋନ୍ର ନୂଆ ପ୍ଲାନ୍ ବିଷୟରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଆପଣଙ୍କୁ ବେନିଫିଟ୍ ମିଳିବ। ଏଇ ଯେଉଁ ଭୋଡ଼ାଫୋନ୍ର ପ୍ଲାନ୍ ନେଇ ଆସିଛି, ଇଏ ଜିଓକୁ ଗ୍ୟାରେଣ୍ଟି ଟକ୍କର ଦେଉଛି। ଏମିତି ଗୋଟେ ପ୍ଲାନ୍ ନେଇ ଆସିଛି, ଜିଓର ପ୍ଲାନ୍ ଠାରୁ ପୁରା 20 ଟଙ୍କା ଲେସ୍ରେ ରଖିଛି ତାର ପ୍ଲାନ୍, ଆଉ ସେତିକି ବେନିଫିଟ୍ ଦେଉଛି। ତ ତାର ପ୍ରାଇସ୍ କେତେ ରହିଛି, ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଆଉ ଏଥିର କ'ଣ ରହିଛି ଯେଉଁଟାକି ଆମର ଅସୁବିଧା, ସବୁକିଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି ଏଇ ଭିଡ଼ିଓରେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦିନ ଭିତରେ ଭୋଡ଼ାଫୋନ୍ ଏମିତି ଗୋଟେ ପ୍ଲାନ୍ ନେଇ ଆସିଛି, ଯାହାକି ଜିଓକୁ ସତରେ ଟକ୍କର ଦେଲା ଭଳି ପ୍ଲାନ୍ଟିଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏଇ ପ୍ଲାନ୍ର ପ୍ରାଇସ୍ କେତେ ରହିଛି। ବହୁତ ଶସ୍ତା ରହିଛି, ବେଶୀ ବି ପ୍ରାଇସ୍ ରଖାଯାଇନି। ତେଣୁ ଭିଡ଼ିଓକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜିଓ ଆସିବା ପରେ ସମସ୍ତ ଟେଲିକମ୍ କମ୍ପାନୀ ତାଙ୍କର ପ୍ଲାନ୍ର ପ୍ରାଇସ୍ ନିଶ୍ଚୟ କମ୍ କରି କରି ଚାଲିଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଜିଓଠୁ ବେଷ୍ଟ ଦେବା ପାଇଁ, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଜିଓଠୁ ବେଷ୍ଟ ପ୍ଲାନ୍ ଦେଇପାରିନାହାନ୍ତି ଆଉ ଦେଇପାରିବେ ବି ନାହିଁ। କାହିଁକିନା ଯଦି ସେମାନଙ୍କର ପ୍ଲାନ୍ ଜିଓଠୁ କମ୍ ରହିଲା, ସେମାନଙ୍କୁ ବହୁତ ସାରା ଲସ୍ ହେଇଯାଉଛି, ଯାହାକି ସେମାନେ ଚାହୁଁନାହାନ୍ତି ଏତେ ଲସ୍ ବି ସହିବା ପାଇଁ। କିନ୍ତୁ ଜିଓ ଲସ୍ ହେଉନାହିଁ, ତାକୁ ଗୋଟେ ଆଡ଼ୁ ବି ପ୍ରଫିଟ୍ ହେଉଛି। ତାକୁ କାହିଁକି ପ୍ରଫିଟ୍ ହେଉଛି, କେମିତି ପ୍ରଫିଟ୍ ହେଉଛି, ତାକୁ ତ ମୁଁ ଆପଣ ତା ପାଇଁ ଭିଡ଼ିଓ ବି ବନେଇ ଦେଇଥିଲି, ଜିଓ ପ୍ଲାନ୍ କାହିଁକି ଏତେ ଶସ୍ତା। ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିପାରିବେ। ତ ପ୍ରକୃତରେ ଆଜି ଗୋଟିଏ ଜିଓ, ସରି, ଭୋଡ଼ାଫୋନ୍ ଏମିତି ଗୋଟେ ପ୍ଲାନ୍ ନେଇ ଆସିଛି, ଯାହାକି ଜିଓକୁ ସତରେ ଟକ୍କର ଦେଉଛି। ପ୍ଲାନ୍ର ପ୍ରାଇସ୍ ରହିଛି ମାତ୍ର 129 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଜିଓର ଗୋଟେ ପ୍ଲାନ୍ ଅଛି, ଯାହାର ପ୍ରାଇସ୍ ରହିଛି 149 ଟଙ୍କା। ତ 149 ଟଙ୍କାରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି ନା, ଯଦି ଆପଣ ଜିଓରେ 149 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ମିଳୁଛି 1.5 GB data per day 28 ଦିନ ପର୍ଯ୍ୟନ୍ତ, ଟୋଟାଲ୍ 42 GB data. ଆଉ ସେଥିରେ ଆପଣଙ୍କୁ ପର୍ ଡେ 100 SMS ମିଳୁଛି ଆଉ ଆପଣଙ୍କୁ ଅନଲିମିଟେଡ଼ କଲ୍ ପ୍ରୋଭାଇଡ଼ କରାଯାଉଛି। ତ ସେମ୍ ପ୍ଲାନ୍ ଆପଣଙ୍କୁ 129 ଟଙ୍କାରେ ଭୋଡ଼ାଫୋନ୍ ଦେଉଛି। 129 ଟଙ୍କା ଆପଣ ରିଚାର୍ଜ କରିବେ ଭୋଡ଼ାଫୋନ୍ରେ, ଆପଣଙ୍କୁ 1.5 GB data ମିଳିଯିବ ପର୍ ଡେ, 42 GB data total. ଆଉ ସେଥିରେ ଆପଣଙ୍କୁ 100 ମେସେଜ୍ ପ୍ରତିଦିନ, ତା ସହିତ ଆପଣଙ୍କୁ ଅନଲିମିଟେଡ଼ କଲିଂର ସୁବିଧା ମଧ୍ୟ ଦିଆଯାଉଛି। କିନ୍ତୁ ଏହା ସବୁ ସର୍କଲ୍ ପାଇଁ ଦିଆଯାଉନି, ଏହା କେତେ ଗୁଡ଼ିଏ ଲିମିଟେଡ଼ ସର୍କଲ୍ ପାଇଁ ରହିଛି। ବର୍ତ୍ତମାନ ପାଇଁ ସେ ବିହାର, ଝାଡ଼ଖଣ୍ଡ, ଚେନ୍ନାଇ, ଗୁଜୁରାଟ, ହରିୟାଣା, କୋଲକାତା, ମଧ୍ୟପ୍ରଦେଶ ଆଉ ଆମର ଓଡ଼ିଶା ସର୍କଲ୍ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆମ ଓଡ଼ିଶା ସର୍କଲ୍ରେ ବି ଆସୁଛି, ଆମ ଓଡ଼ିଶା ସର୍କଲ୍ରେ ବି ପ୍ଲାନ୍ଟି ଆଭେଲେବୁଲ୍ ଅଛି, ତେଣୁ ମୁଁ ଭିଡ଼ିଓ ବନେଇଲି। ଯଦି ଆମ ଓଡ଼ିଶା ପାଇଁ ନଥାନ୍ତା, ତେବେ ଆପଣଙ୍କୁ ତ କିଛି ବି ବେନିଫିଟ୍ ହେଇନଥାନ୍ତା। ଖାଲି ତାହେଲେ ମୁଁ ଭିଡ଼ିଓ ବନେଇକି ମୋ ଟାଇମ୍ ବର୍ବାଦ ହେଇଥାନ୍ତା, ଆପଣଙ୍କର ବି କିଛି ଫାଇଦା ମିଳିପାରିନଥାନ୍ତା। ତେଣୁ ଯେହେତୁ ଇଏ ଆମର ଓଡ଼ିଶା ସର୍କଲ୍ ପାଇଁ ରହିଛି, ତେଣୁ ଆପଣ ନିଶ୍ଚୟ କଷ୍ଟମର କେୟାରକୁ ବି ପଚାରିକି ବୁଝିପାରିବେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି କି ନାହିଁ ଏ ପ୍ଲାନ୍। ତ ନିଶ୍ଚୟ ଆପଣ ଯଦି ଆପଣଙ୍କର ଏରିଆରେ ଭୋଡ଼ାଫୋନ୍ ନେଟୱାର୍କ ଠିକ୍ଠାକ୍ ରହୁଛି, ଆପଣ ଭୋଡ଼ାଫୋନ୍ ୟୁଜର୍, ତେବେ ନିଶ୍ଚୟ ଆପଣ ଏଇ 129 ଟଙ୍କା ପ୍ଲାନ୍ର ଲାଭ ଉଠାନ୍ତୁ। ଆଉ ପର ଡେ 1.5 GB ଲେଖାଏଁ ଡାଟା ଆପଣଙ୍କୁ ମିଳିଯିବ, 100 SMS ସହିତ ଅନଲିମିଟେଡ଼ କଲିଂ ସୁବିଧା। ତ ପୁରା ଜିଓକୁ 100% ଟକ୍କର ଦେଉଛି ଏଇ ପ୍ଲାନ୍। ତେଣୁ ନିଶ୍ଚୟ ଆପଣ ରିଚାର୍ଜ କରନ୍ତୁ। ଆପଣ ଯେଉଁ 119 ଟଙ୍କା ରିଚାର୍ଜ କରୁଥିଲେ ଭୋଡ଼ାଫୋନ୍ର, ଯଦି ଆପଣ ଅନଲିମିଟେଡ଼ ବେନିଫିଟ୍ ପାଇବା ପାଇଁ, ତେବେ ସେଥିରେ ଆପଣଙ୍କୁ କେବଳ ପ୍ରୋଭାଇଡ଼ କରାଯାଉଥିଲା ଅନଲିମିଟେଡ଼ କଲ୍ ସହିତ କେବଳ 1 GB data ମାସେ ପର୍ଯ୍ୟନ୍ତ ବା 28 ଦିନ ପର୍ଯ୍ୟନ୍ତ। କିନ୍ତୁ ଏଥିରେ ଆପଣଙ୍କୁ ଆଉ 10 ଟଙ୍କା ଏକ୍ସଟ୍ରା ରିଚାର୍ଜ କରନ୍ତୁ, ଏଥିରେ ଆପଣଙ୍କୁ ପର୍ ଡେ 1.5 GB ଲେଖାଏଁ ଡାଟା ମିଳିଯିବ, ଅନଲିମିଟେଡ଼ କଲ୍, ଆଉ ଆପଣଙ୍କୁ 100 SMS ମଧ୍ୟ ମିଳିଯିବ ପର୍ ଡେ। ତ ଜବରଦସ୍ତ ପ୍ଲାନ୍ଟିଏ, ଥରେ ନିଶ୍ଚୟ ଆପଣ ଟ୍ରାଏ କରି ଦେଖିନିଅନ୍ତୁ ଆପଣଙ୍କୁ ପ୍ଲାନ୍ଟି କେମିତି ଲାଗୁଛି। ଆପଣ କଷ୍ଟମର କେୟାରକୁ ବି ବୁଝିପାରିବେ କଲ୍ କରି। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ଏରିଆରେ ଭୋଡ଼ାଫୋନ୍ ୟା ଜିଓ କ'ଣ ନେଟୱାର୍କ ଷ୍ଟ୍ରଙ୍ଗ ରହୁଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଭିଡ଼ିଓ ଥିଲା ଏତିକି। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଦେଖାଯାଉଥିବା ସେଇ ନାଲି କଲର ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟିକି ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇ ଭିଡ଼ିଓ ଦେଖିପାରିବେ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ।